ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସରଗରମ ହୋଇ ଉଠିଲାଣି ଗାଁ ଠୁ ସହର। ସମସ୍ତ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ନିଦ ହଜିଗଲାଣି। ଏ ପରିପ୍ରେକ୍ଷୀରେ ଆଶାୟୀ ପ୍ରାର୍ଥୀମାନେ ନିଜର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ସହିତ ମୁକାବିଲା କରିବାକୁ ସଜବାଜ ହେବା ସହ ଘର ଘର ବୁଲି ଭୋଟ ଶିକ୍ଷା କରିବାରେ ଲାଗିପଡ଼ିଲେଣି। ତେବେ ସବୁ ସ୍ଥାନରେ ପ୍ରସ୍ତୁତି ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନରେ ଥିବା ଅମୃତମହାଣୀର ସରପଞ୍ଚ ପ୍ରାର୍ଥୀ ଅହଲ୍ୟା ମଲ୍ଲିକଙ୍କ ପାଲା ଭାରି ରହିଛି ବୋଲି ତାଙ୍କ ସମର୍ଥକମାନେ କହିଥିବା ବେଳେ।
ମୋ ନାଁ ହେଉଛି ତପସ୍ୱିନୀ ମଲ୍ଲିକ। ମୋ ଗ୍ରାମ ହେଉଛି ଅମୃତମଣାଇ। ଆମ ପଞ୍ଚାୟତରୁ ଆମେ ଅହଲ୍ୟା ମଲ୍ଲିକକୁ ପଞ୍ଚାୟତ ସରପଞ୍ଚ ଭାବେ ସ୍ଥିର କରିଛୁ ଏବଂ ସେ ବହୁତ ମାତ୍ରାରେ ସମସ୍ତଙ୍କ ସହଯୋଗ ଓ ସମସ୍ତଙ୍କ ସହାନୁଭୂତିରେ ବହୁତ ମାତ୍ରାରେ ସେ ବହୁତ ଭୋଟରେ ଜୟଯୁକ୍ତ କରିବେ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ। ମୋ ଗ୍ରାମରେ ବହୁତ ସଂଖ୍ୟାରେ 500 1000 ଭୋଟ ହଉ ପଛେ ସେ ନିଶ୍ଚୟ ଜିତିକି ଜୟଯୁକ୍ତ କରିବେ। ମୋ ଅମୃତମଣେଇ ଗ୍ରାମ ପଞ୍ଚାୟତରେ ଏସବୁ କଥା ଦେଖିବେ ଏବଂ ଜାଣିବେ ଏବଂ ଶୁଣିବେ। ମୋ ଅହଲ୍ୟା ମଲ୍ଲିକ ସରପଞ୍ଚ ପ୍ରାର୍ଥୀ ବହୁତ ଭୋଟରେ ଜୟଯୁକ୍ତ କରିବେ। ଏତିକି ମୋର ଗ୍ରାମ ଅମୃତମଣେଇ ପଞ୍ଚାୟତ ସ୍ତରରୁ ମୁଁ ଜଣାଇଅଛି ଯେ ସମସ୍ତଙ୍କ ସହଯୋଗ, ସହାନୁଭୂତି ଓ ସମସ୍ତଙ୍କ ଆଶୀର୍ବାଦ, ବଡ଼ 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 ହଉ କି ସାନ ହଉ, ସମସ୍ତଙ୍କ ଆଶୀର୍ବାଦରୁ ସେ ବହୁତ ଭୋଟରେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ଆକାଂକ୍ଷା ଏତିକି।
ମୁଁ ଶ୍ରୀମତୀ ଅହଲ୍ୟା ମଲ୍ଲିକ। ମୁଁ ଅମୃତମଣି ବାଳିକା ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଥିଲି। ନିକଟ ଅତୀତରେ ମୁଁ ରିଟାୟାର୍ଡ଼ ଗ୍ରହଣ କରିବା ପରେ ଘରେ ଅବସର ନେଉଥିଲି। ମୋର ଗ୍ରାମବାସୀମାନଙ୍କର ଅନୁରୋଧ କ୍ରମେ ମୁଁ ଜଣେ ଆଶାୟୀ ପ୍ରାର୍ଥୀ ହୋଇ ବିଜେଡ଼ିର ସରପଞ୍ଚ ପାଇଁ ଷ୍ଟାଣ୍ଡ କରିଛି। ତେଣୁ ମୋର ଆଶା କିପରି ସଫଳ ହେବ, ମୋତେ ଗ୍ରାମବାସୀମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ଉତ୍ସାହ, ଗ୍ରାମବାସୀମାନଙ୍କର ଆଗ୍ରହରେ ମୁଁ କେମିତି ଆଗକୁ ଆଗେଇବି, ଏଥିପାଇଁ ମୁଁ ଗ୍ରାମବାସୀମାନଙ୍କ କତିରେ ବିନମ୍ର ଅନୁରୋଧ କରୁଛି।
ଆପଣ ଜିତିଲେ କ'ଣ କ'ଣ ପଞ୍ଚାୟତର ଉନ୍ନତିମୂଳକ କାମ କରିବେ ବୋଲି ଭାବୁଛନ୍ତି?
ପଞ୍ଚାୟତର ଉନ୍ନତିମୂଳକ କାମ ହେବ, ଯେଉଁଠି ରାସ୍ତା ନାହିଁ, ଘାଟ ନାହିଁ, ବାଟ ନାହିଁ, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଲୋକମାନଙ୍କର ରାସ୍ତା ନିହାତି ଦରକାର, ଲୋକମାନଙ୍କର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର, ଲୋକମାନଙ୍କର ରହିବା ପାଇଁ ବାସସ୍ଥଳୀ ଦରକାର ଓ ଅଭାବ ଅସୁବିଧାରେ ଥିବା ଭାଇ ଭଉଣୀମାନଙ୍କର ଦୁଃଖ ଦୂର କରିବି ବୋଲି ଏଇଥିପାଇଁ ମୁଁ ସରପଞ୍ଚରେ ଛିଡ଼ା ହେଇଛି ଏବଂ ଶପଥ ନେଇଛି।
ବଲୁରିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁନିତା ମଲ୍ଲିକଙ୍କର ତାଙ୍କର ପ୍ରତିଦ୍ୱନ୍ଦ୍ୱୀଠାରୁ ବହୁ ସମର୍ଥକ ଥିବା ଜଣାପଡ଼ିଛି।
ତୁମ ନାଁ କ'ଣ କହିଲ?
କଳ୍ପନା ମଲ୍ଲିକ।
ଆଚ୍ଛା, ଇଏ ଯେଉଁ ପ୍ରାର୍ଥୀ ଆପଣଙ୍କ ପଞ୍ଚାୟତରେ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ କହିବେ?
ଦମୁ ପ୍ରାର୍ଥୀ କରିମୁ ଆଉ ସରପଞ୍ଚ ଛିଡ଼ା କରିକି କରିମୁ।
ଆପଣଙ୍କର ଆଶା ରହିଛି?
ଆଶା ରହିଛି ପୁରା।
ଆପଣଙ୍କର ସେ କାମ ଜିତିଲା ପରେ ଆପଣଙ୍କର କାମ କରିବ?
ଆମ ଆଶୀର୍ବାଦରେ ରହିଛି।
ଜିତିଲା ପରେ ଆପଣଙ୍କର କାମ କରିବ?
ସବୁ କାମ କରିବ।
କ'ଣ କ'ଣ ଆପଣଙ୍କର ଆଶା ଅଛି କ'ଣ?
ଆମର ରାସ୍ତା ଫାସ୍ତା, ଟ୍ୟୁବୱେଲ୍ ଫିବଲ୍ ସବୁ କରିମୁ, ଭତ୍ତା କରିମୁ, ଘର କରିପାରିମୁ, ସବୁ କରିପାରିମୁ।
ସେ କରିବେ ନିଶ୍ଚିତ ଭାବରେ ଆଶା ରହିଛି?
ନିଶ୍ଚୟ କରିବ। ଆମେ ତ ତାକୁ ବିଶ୍ୱାସ କରୁଛୁ ଆଉ।
ନମସ୍କାର, ମୁଁ ସୁନିତା ମଲ୍ଲିକ, ବଲୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଶାୟୀ ପ୍ରାର୍ଥୀ ହେବାକୁ ଚାହୁଁଛି।
ଜିତିବା ପରେ ପଞ୍ଚାୟତରେ କ'ଣ ଉନ୍ନତିମୂଳକ କାମ କରିବେ?
ଆମ ପଞ୍ଚାୟତରେ ଗରିବ ଗୁରୁବାଙ୍କର ଘର ଦ୍ୱାର ନାହିଁ କି କାହାର ରାସନ କାର୍ଡ଼ ନାହିଁ, କାହାର ଭତ୍ତା ଟଙ୍କା ହେଇନାହିଁ। ଆଉ ଉନ୍ନତି କରିବେ। ପାଣି ପାଇଁ ହଇରାଣ ହେଉଚିନି, ରାସନ କାର୍ଡ଼ ପାଇଁ, ରାସ୍ତାଘାଟ ଭଲ ମନ୍ଦ, ଟ୍ୟୁବୱେଲ୍ ପାଇଁ।
ହଁ, ମୁଁ ସୁନିତା ମଲ୍ଲିକକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଯାହା ସେ ଚାହୁଁଛନ୍ତି, ଆମେ ସେମାନଙ୍କୁ ସମର୍ଥନ କରୁଛୁ ବା ଛିଡ଼ା କରିବା ପାଇଁ ଆଶା ହିଁ ଦେଇଛୁ। ଭୋଟ ଦେବା ପାଇଁ ସକ୍ଷମ ଅଛୁ। ବହୁତ ଲୋକଙ୍କୁ ଆମେ ସାହାଯ୍ୟ ମାଗିବା ପାଇଁ ଯାଉଛୁ ବି ମାଗୁଛୁ, କହୁଛୁ ଯେ ଆମର ଜଣେ ଯଦି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ତାଙ୍କୁ ଭୋଟ ଦେଇକି ଆମେ ଜିତେଇବା, ନିଶ୍ଚିତ ଆମ କାର୍ଯ୍ୟ ସଫଳ କରିବା।
ଆପଣଙ୍କ ଏ ଆଶା ରହିଛି?
ଆପଣଙ୍କର କିଛି ଭୁଲ ନାହିଁ, ଆମମାନଙ୍କର ଆପଣଙ୍କ ଉପରେ ନିର୍ଭର, କିନ୍ତୁ ଯେମିତି ହେଲେ ଜିତିବା ହିଁ ଦରକାର।
ଜିତିବା ଆଶା ରହିଛି ଆମର।
ଏହା ବ୍ୟତୀତ ଅଣ୍ଡରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମଧ୍ୟରୁ ସୁପ୍ରଭା ମଲ୍ଲିକଙ୍କ ପାଲା ଭାରି ରହିଛି ବୋଲି ତାଙ୍କର ସମର୍ଥକମାନେ ମତ ଦେଇଛନ୍ତି।
ପରିଚୟ ଦେଲେ।
ରଞ୍ଜିତ କୁମାର ମହାନ୍ତି, ଅଣ୍ଡରା ଗ୍ରାମ ପଞ୍ଚାୟତର ଦାଣ୍ଡିପୁର ୱାର୍ଡ଼ର, ହେଲା କି ଅଣ୍ଡରା ପଞ୍ଚାୟତର ଜଣେ ନାଗରିକ ହିସାବରେ ଆମେ ଯେଉଁ ଚାରିଜଣ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରୁ ଆମେ ସିଲେକ୍ସନ୍ କରିଛୁ ସୁପ୍ରଭା ଭାଇଙ୍କୁ। ସେ ଉନ୍ନତିମୂଳକ କାମ କରିବେ। ଅଥଚ ଆମର ଯେଉଁ କହିଲେ ସେ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି ପାଣିର, ହସ୍ପିଟାଲର, ତାଙ୍କୁ ଏଇ ଭାବରେ ଆମେ ସମର୍ଥନ କରୁଛୁ। ଆଗାମୀ ଇଲେକ୍ସନ୍ ଜିତି ସେ ସମସ୍ତଙ୍କର କାମ, ପଞ୍ଚାୟତର ଉନ୍ନତିମୂଳକ କାମ କରିବେ ବୋଲି ଆମେ ସମର୍ଥନ କରୁଛୁ।
ଆପଣ ବିଶ୍ୱାସ ରଖିଛନ୍ତି ସେ ଜିତିଲେ ଆପଣଙ୍କର?
ନିଶ୍ଚିନ୍ତ।
ରଞ୍ଜନ ଜେନା, ଅଣ୍ଡରା ପଞ୍ଚାୟତର 5 ନମ୍ବର ୱାର୍ଡ଼ର ଦାଣ୍ଡି ଉପର। ଆମେ ଆଶା କରୁଛୁ କି ସୁପ୍ରଭା ମଲ୍ଲିକଙ୍କୁ ବହୁମତରେ ମତଦାନ କରିବୁ ଆଶା କରୁଅଛୁ। ଆଉ ମଧ୍ୟ ସେ ସରପଞ୍ଚ ହେଲେ ଆମର ଉନ୍ନତମୂଳକ କାମ ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ମେଡ଼ିକାଲ ହେଉଛି ପ୍ରଥମ ଜିନିଷ ହେଉଛି ମେଡ଼ିକାଲ। ମେଡ଼ିକାଲରେ ଡକ୍ଟର ରହୁନାହାନ୍ତି, ଯାହାଫଳରେ ଆମର ବହୁତ ଅସୁବିଧା ହେଉଛି। ମୁଖ୍ୟ ଜିନିଷ ଆଉ ପାଣି ତ ନାଇଁ ନଥିବା କଥା। ଆଉ ତାପରେ ହେଉଛି ଆମର ମୁଖ୍ୟ ଜିନିଷ ହେଉଛି ଯେଉଁଟା ରହୁଛି ଆମର ଗୋଟେ ଆମର 5 ନମ୍ବର ୱାର୍ଡ଼ର ବାରିପଟ ସାଇଡ଼ଟା ଟୋଟାଲ ଜଳବନ୍ଦୀ ହେଇକି ରହୁଛି। ସେଇଟା ହେଉଛି ମୁଖ୍ୟ କାରଣ। ଯଦି ସେଇଟାକୁ ଠିକ୍ କରାଯିବ ସରପଞ୍ଚ ହେଲା ପରେ, ସେଇଟା ଆମେ ସବୁଠାରୁ ଉପକୃତ ହେବୁ।
ଆପଣ ଆଶା ରଖିଛନ୍ତି ସେ କରିବେ ବୋଲି?
ଆମେ ମାନେ ତ ବହୁତ ଆଶା କରୁଛୁ ସେ କରିବେ ବୋଲିକି, କିନ୍ତୁ ସେ ଜିତିଲେ ତ କରିବେ, ନ ଜିତିଲେ କେମିତି କରିବେ?
ଜିତେଇବେ ବୋଲି ଆପଣ ମନ ଆଶା ରଖିଛନ୍ତି?
ଆମେ ବହୁ ପରିମାଣରେ ଆଶା ରଖିଛୁ, 100ରୁ 100।
ଧନ୍ୟବାଦ।
ମୁଁ ସୁପ୍ରଭା ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକର ଅଣ୍ଡରା ପଞ୍ଚାୟତର ସରପଞ୍ଚ ଆଶାୟୀ ପ୍ରାର୍ଥୀ।
ଆପଣ ଜିତିଲେ ପଞ୍ଚାୟତରେ କ'ଣ ଉନ୍ନତିମୂଳକ କାମ କରିବେ ବୋଲି ଭାବିଛନ୍ତି?
ମୁଁ ଦେଖୁଛି କି ମୁଁ ଯେହେତୁ ଏ ପଞ୍ଚାୟତର ମୋ ବୋହୂ, ଯେହେତୁ ମୁଁ ଦେଖୁଛି କି ପାଣିର ବହୁତ ପ୍ରୋବ୍ଲେମ୍ ଏଠି ଅଛି। ଲୋକମାନେ ପାଣିର ବହୁତ ଫେସ୍ କରୁଛନ୍ତି। ଇଭିନ୍ ପାଣି ପିଇବାକୁ ବି ମାନେ ୟେଲୋ କଲର୍ର ପାଣି ସବୁ ଆସୁଛି, ଯାହାଦ୍ୱାରା କି ଲୋକମାନେ ବହୁତ ରୋଗଗ୍ରସ୍ତ ହେଉଛନ୍ତି। ଆଉ ଇଏ ଗାଁର ଏ ମେଡ଼ିକାଲର କୌଣସି ଡକ୍ଟର ହିଁ ନାହାନ୍ତି। ଯଦି କୌଣସି ପିଲା କି ଜ୍ୱର ହେଇଗଲା କି ଥଣ୍ଡା ହେଇଗଲା, ସାଧାରଣ ଜ୍ୱର ଥଣ୍ଡା ପାଇଁକା ଆମକୁ କେନ୍ଦ୍ରାପଡ଼ା ଯିବାକୁ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବାକୁ ପଡ଼ୁଛି। ସେଥିପାଇଁ ମୁଁ ଅନୁରୋଧ କି ମୋତେ ସମସ୍ତେ ସପୋର୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ଯଦି ସରପଞ୍ଚ ପ୍ରାର୍ଥୀ ହେଲି ତ ମୋ ପଞ୍ଚାୟତର ମୁଁ ନିଶ୍ଚିତ ଡେଭଲପ୍ କରିବି। ମୋତେ ସମସ୍ତେ ସହଯୋଗ କରନ୍ତୁ।
ପଟ୍ଟାମୁଣ୍ଡାଇରୁ ପୁଲିନ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।